ରେଳ ଷ୍ଟେସନ ରୋଡ ସୁନିଲ ଜୈନଙ୍କ ଘରୁ ଚୋରି ଘଟଣା। ସାମ୍ବାଦିକ ସମ୍ମିଳନୀରେ ନୂତନ ଥାନାଧିକାରୀଙ୍କୁ ଚୋର ଧରିବାକୁ କଲେ ଗୁହାରି। ଟିଟଲାଗଡ଼ ରେଳ ଷ୍ଟେସନ ରୋଡ ପୌର ପରିଷଦ କାର୍ଯ୍ୟାଳୟ ଛକ ନିକଟରେ ସୁନୀଲ କୁମାର ଜୈନଙ୍କ ଘରୁ ଡିସେମ୍ବର 28 ତାରିଖରେ ଘରେ କେହି ନଥିବା ବେଳେ ଚୋରି ହୋଇଥିଲା। 29 ତାରିଖ ଦିନ ଥାନାରେ ଏତଲା ଦେଇଥିଲେ। ଥାନାଧିକାରୀ ଶ୍ରୀ ମନୋଜ କୁମାର ପ୍ରଧାନ ପ୍ରାରମ୍ଭିକ ତଦନ୍ତ ମଧ୍ୟ କରିଥିଲେ। ତେବେ ଏ ସଂକ୍ରାନ୍ତରେ ଶ୍ରୀ ଜୈନ ବଲାଙ୍ଗୀର ଏସ୍ପିଙ୍କ ନିକଟକୁ ଯାଇ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲେ। କିଛିଦିନ ତଳେ ଥାନାଧିକାରୀ ଶ୍ରୀ ମନୋଜ କୁମାର ପ୍ରଧାନଙ୍କ ବଦଳି ହୋଇଯାଇଛି। ଏହି ସୂଚନା ପାଇବା ପରେ ଶୁକ୍ରବାର ସନ୍ଧ୍ୟାରେ ଶ୍ରୀ ସୁନୀଲ ଜୈନ ସ୍ଥାନୀୟ ଧର୍ମଶାଳାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ତାଙ୍କ ଚୋରି ହୋଇଥିବା ସାମଗ୍ରୀ, ଟଙ୍କା, ସୁନା, ରୂପା ଗହଣା ଉଦ୍ଧାର କରିବା ସହ ଚୋରଙ୍କୁ ଗିରଫ କରାଯାଉ ବୋଲି ନୂତନ ଭାବେ ଯୋଗ ଦେଇଥିବା ଟିଟଲାଗଡ଼ ଥାନାଧିକାରୀ ଶ୍ରୀ ଅବନୀ ସାହୁଙ୍କୁ ଗୁହାରି କରିଛନ୍ତି।
ହଁ, ମୁଁ ସୁନୀଲ କୁମାର ଜୈନ, ସିନେମାଲପଡ଼ା, ଟିଟଲାଗଡ଼, ବଲାଙ୍ଗୀର ଜିଲ୍ଲାର। ମୋର ଘରେ ଗଲା ମାସ 28 ତାରିଖ ଚୋରି ହେଇଯାଇଥିଲା, 28/12/23ରେ। ଆଉ ମୁଁ ଏଫଆଇଆର୍ କମ୍ପ୍ଲେନ୍ ଦେଇଥିଲି ମନୋଜ ପ୍ରଧାନ ଆଜ୍ଞାଙ୍କୁ। ସେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅବଜେକ୍ସନ୍ ଦେଇଦେଲେ, କିଛି ରେଜଲ୍ଟ ନେଇ ପାଇଲି ମୁଇଁ। ଆଉ ସେ ତାଙ୍କର ବଦଲି ହେଇଯାଇଛେ ବର୍ତ୍ତମାନ। ଆଉ ନୂଆ ଆମର ଆଇଆଇସି ହେଇଛନ୍ ଅବନୀ ସାହୁ ବୋଲିକରି, ତାଙ୍କୁ ମଧ୍ୟ ସେ ଗୁହାରି କରୁଛୁ। ସେ ମଧ୍ୟ ଟିକେ ଆମ ସାମାନକୁ ଖୋଜା ନୋରା କରିକି ଆମକୁ ଦିଲେଇ ଦେଲେ ଆମେ ଚିର ଉପକୃତ ହେବୁ ତାଙ୍କଠାରୁ। 50 ଲକ୍ଷ ଟଙ୍କା ଉପରେ ଆମ ସାମାନଟା ଚୋରି ହେଇଛେ। ସେ ଭିତରେ ଆମର ସୁନା ଯାଇଛେ 60 ଭରି, ରୂପା ଯାଇଛେ 2.5 କେଜି, ଆଉ କଂସା ବାସନ, ଷ୍ଟିଲ୍ ବର୍ତ୍ତନ, ଆରୁ କପଡ଼ା ଲତା, ଲୁହା ଘର ତିଆରି ସରଞ୍ଜାମ, ଆଉ ଲୁହା ବାକ୍ସ ଗୁଡ଼ାକ, ଲୁହା ବାକ୍ସରେ ଭରା ହେଇଥିବା କପଡ଼ା ଗୁଡ଼ାକ, ଆଉ ଘର ଡେକୋରେସନ୍ କରିବା ସାମାନ ଗୁଡ଼ାକ ମଧ୍ୟ ସବୁ ଚୋରି ହେଇଛି।
ଘରେ ଥିଲେ କି ନାହିଁ?
ସେଦିନ ଆମ ଘରେ କିଏ ନେଇଥିଲେ? ଆମ ଘରେ ଘର ଆମର ବନ୍ଦ ଥିଲା। ତାଲା ଭାଙ୍ଗିକରି, ଶିଙ୍କୁଲି ଭାଙ୍ଗି ଦେଇକରି ସେମାନେ ଘରକୁ ପଶିକରି ଚୋରି କରିଥିଲେ।
କେତେ ଟାଇମ୍ର ଘଟଣା?
ଆମର ଜାନୁଆରୀ ଦ୍ୱାରା ଆମେ 2 ବଜେ ଖବର ପାଇଲୁ, ଦିନର 2 ବଜେ। ତାର ଆଗରୁ ପୁରା ସାମାନଟା ପୁରା ନେଇକରି ପଲେଇ ଯାଇଥିଲେ ନା।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଟୁମାନି ଟିଭି।